ଓସ୍କାର ଓଲିଉଡ ଲିଙ୍କ ଖୁଲାସା ପରେ କିଛି କଳାକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଚିହ୍ନ ଲାଗିଛି। ଚିଟ୍ଫଣ୍ଡ କାରବାରରେ କଳାକାରଙ୍କ ସିଧା ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛନ୍ତି ଠକାମିରେ ପଡ଼ି ସର୍ବସ୍ୱାନ୍ତ ହୋଇଥିବା ଜମାକାରୀ। ତେବେ କନକ ନ୍ୟୁଜ୍ର ମହାବିତର୍କରେ ଭାଗ ନେଇ କଳାକାରଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ସିନେ କଳାକାର ଆସୋସିଏସନର ସଭାପତି କୁନା ତ୍ରିପାଠୀ।
ଓଡ଼ିଶାର 5 ଜଣ ନାମଜାଦା କଳାକାର ଯେଉଁମାନେ ମହାରାଷ୍ଟ୍ର ଯାଇଥିଲେ, ଯେଉଁମାନେ ସୁରାଟ ଯାଇଥିଲେ, ଆଉ ଯେଉଁମାନେ କହିଥିଲେ ଓସ୍କାର ହେଉଛି ଏଇଭଳି ଏକ କମ୍ପାନୀ ଯେଉଁ କମ୍ପାନୀ ସରକାରୀ କମ୍ପାନୀ ଠାରୁ କମ୍ ନୁହେଁ, ଆପଣମାନଙ୍କର ଭବିଷ୍ୟତ ବନିଯିବ, ଓସ୍କାର କମ୍ପାନୀରେ ଟଙ୍କା ବିନିଯୋଗ କରନ୍ତୁ। ସେ ତ କୁନା ତ୍ରିପାଠୀ, ଟଙ୍କା ବଢ଼ାଇବା ପାଇଁ ଆପଣ ଏଠି ଅଛନ୍ତି କି? ଚିଟଫଣ୍ଡ କମ୍ପାନୀକୁ ପ୍ରମୋଟ କରିବା ପାଇଁ ଓଡ଼ିଶାର କଳାକାରମାନେ କାହିଁକି ଆଗକୁ ଆସୁଛନ୍ତି, ଏ ଅଭିଯୋଗ ଆସୁଛି।
ପ୍ରଥମ କଥା ହେଲା, ଯେତେବେଳେ ଏ କଥା ଗୁଡ଼ାକ ସେମାନେ କହିଥିଲେ, ଆଗ ଏଇ କଥା ବିଚାର କରାଯିବା ଉଚିତ ଯେ ସେଇ କମ୍ପାନୀ ଗୁଡ଼ାକ ଏମିତି ଠକ ସଂସ୍ଥା ବୋଲି ସମ୍ପୃକ୍ତ କଳାକାର ଜାଣିଥିଲେ କି?
କିନ୍ତୁ ଆପଣଙ୍କର କାମ କି କମ୍ପାନୀକୁ ପ୍ରମୋଟ କରିବା?
ନାଇଁ, ଶୁଣନ୍ତୁ, ଯେକୌଣସି
ତ ଟଙ୍କା ପାଇଲେ ସିନେ କଳାକାର ମାନେ ସବୁ ସୀମା ସରହଦ ଲଙ୍ଘିଯିବେ କି?
କ'ଣ କ'ଣ ସୀମା ସରହଦ ଆଜି ଯାଇ କଳାକାରମାନେ ଲଙ୍ଘିଛନ୍ତି ମୋତେ କହୁନାହାନ୍ତି।
ଆଉ କ'ଣ କରିଥାନ୍ତେ ଶ୍ରୀଯୁକ୍ତ କୁନା ତ୍ରିପାଠୀ?
ସେମିତି ତ କିଛି କହିନାହାନ୍ତି। ଶୁଣନ୍ତୁ, ବର୍ତ୍ତମାନ କଥା ହେଉଛି
ଆପଣମାନଙ୍କ ପାଇଁ ଅପେକ୍ଷା କରିଛନ୍ତି ଅନେକ ପ୍ରତାରିତ ହୋଇଥିବା, ପ୍ରତାରଣାର ଶିକାର ହୋଇଥିବା ଅନେକ ବ୍ୟକ୍ତି।
ଅମିତାଭ ବଚ୍ଚନ ନେସ୍ଲେ ବ୍ରାଣ୍ଡର କରୁଥିଲେ ଏବଂ ଯେତେବେଳେ ଜଣା ପଡ଼ିଲା, ନା, ଓସ୍କାର ବ୍ରାଣ୍ଡ ହଉ କି ନେସ୍ଲେ ବ୍ରାଣ୍ଡ ହଉ, ଯେତେବେଳେ ଜଣା ପଡ଼ିନଥିଲା ଯେ ସେମାନେ ଏଇଭଳିଆ କାର୍ଯ୍ୟକ୍ରମ କରୁଛନ୍ତି, ସେତେବେଳେ ଏମାନେ ସେଥିରେ ସମ୍ପୃକ୍ତ ଥିଲେ ନା ଏ କଥାଟି ଗୋଟେ ଠକ ସଂସ୍ଥା ପାଇଁ ସେମାନେ କରିବାକୁ ଯାଇଥିଲେ?
ତ ଆପଣ ଓସ୍କାର ବ୍ରାଣ୍ଡର କରୁଛନ୍ତି? ହଁ ହଁ,
ଏଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଏ ଦୁଇଟାର
ତ ଆପଣ ଯୋଉ ସଂସ୍ଥା ପାଇଁ କରିବା ପାଇଁ ଯାଉଛନ୍ତି ସେ ସମ୍ପର୍କୀୟ ଖବର ଆପଣ ନେବେନି, ସେ ସମ୍ପର୍କରେ ଆପଣ ଅନୁସନ୍ଧାନ କରିବେନି, କେବଳ ଆପଣଙ୍କ ପକେଟ ଗରମ ହେଉଛି ବୋଲି, ପକେଟ ଗରମ ହେଉଛନ୍ତି ବୋଲି।
କିଏ ଆଜ୍ଞା ଅନୁସନ୍ଧାନ ଗ୍ଲୋବାଲି କେବେ ସମ୍ଭବ ହେଇନାହିଁ। ଆଜି ପର୍ଯ୍ୟନ୍ତ ପୃଥିବୀରେ ଯେକୌଣସି ବ୍ରାଣ୍ଡର ଏଣ୍ଡୋର୍ସ ଯେକୌଣସି କଳାକାର କରିଛନ୍ତି, କେବେ ଏତେ ପୁଙ୍ଖାନୁପୁଙ୍ଖ ପାଖରେ ଆଲୋଚନା କେବେ କେହି କରିନାହାନ୍ତି। ଯଦି ତାହା କରିଥାନ୍ତେ, ଅମିତାଭ ବଚ୍ଚନଙ୍କ ଭଳିଆ ସର୍ବଭାରତୀୟ ସ୍ତରର ପୃଥିବୀର ଜଣେ ବିଖ୍ୟାତ କଳାକାର କ୍ଷମା ପ୍ରାର୍ଥନା କରିନଥାନ୍ତେ ପରବର୍ତ୍ତୀ ସମୟରେ।
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, କ୍ୱିକଲି ଆପଣ କମେଣ୍ଟ। ହଁ,
କଥାଟା ହେଉଛି ଅମିତାଭ ବଚ୍ଚନଙ୍କ ପୂର୍ବରୁ ସୁନୀଲ ଦତ୍ତ, ହାଜି ମସ୍ତାନୀ କଥା ଅଛି, ହଁ, ଦାଉଦ ଇବ୍ରାହିମ, ସକିଲ ଅହମ୍ମଦଠୁ ଆରମ୍ଭ କରି ଏମାନଙ୍କ କଥା ଅଛି। ଏମାନେ କ'ଣ ଆଦର୍ଶ? ଏଇ ଉଦାହରଣରୁ ଶିକ୍ଷା ଲାଭ କରିବା ଉଚିତ ନା ନାହିଁ? ଆଉ ୟା ପୂର୍ବରୁ ଯେତେବେଳେ ପ୍ରଦୀପ ସେଠୀ, ନାଇଁ, ପ୍ରଦୀପ
ଆପଣ ଦିଟା ଅଲଗା ଅଲଗା କଥା କହିଦେଲେ ଆଜ୍ଞା। ହାଜି ମସ୍ତାନ, ଦାଉଦ ଇବ୍ରାହିମ ସାଙ୍ଗରେ ଇନଭଲ୍ଭ ହବା ଏବଂ ଗୋଟେ ବ୍ରାଣ୍ଡକୁ ଏଣ୍ଡୋର୍ସ କରିବା, ଏ ଦିଟାକ ଭିନ୍ନ ଭିନ୍ନ କଥା ଆଜ୍ଞା।
ବଲିଉଡର ଚଳଚ୍ଚିତ୍ର ଅଭିନେତା, ଇଏ ବ୍ରାଣ୍ଡ ନୁହେଁ, ଇଏ ହେଉଛି ଗୋଟେ ଚିଟ୍ ଫଣ୍ଡ ସଂସ୍ଥା। ତା ନାଁଟା ଚିଟ୍ ଫଣ୍ଡ। ଲୋଭିଲା ଲୋକଙ୍କୁ ଚିଟ୍ କରିବା ପାଇଁ ପ୍ରଲୋଭିତ କରୁଥିବା ବ୍ୟକ୍ତିଟି ଚିଟ୍ ଫଣ୍ଡର ଚିଟ୍ ଟଙ୍କାକୁ ଚିଟ୍ କରିକିରି ଚିତ୍ରାଭିନେତା ମାନେ ଯୋଉ ବିଶ୍ୱଜନୀନ କଲେ ସେଇଟା
ଯୋଉଠି ଚିଟ୍ ଫଣ୍ଡ କଥାକୁ ସରକାର ଜାଣିପାରିଲେ ନାହିଁ, ସେଠି ଜଣେ ସାଧାରଣ କଳାକାର କୋଉ ଭାବରେ ଜାଣିବ? ଆପଣ ଆଜି ଯାଏଁ କୌଣସି ଗଣମାଧ୍ୟମ ଚିଟ୍ ଫଣ୍ଡ ସଂସ୍ଥା ବିଷୟରେ କେବେ କାହିଁ କହିନଥିଲେ। ଯେତେବେଳେ କଥା ବାହାରିଲା, ଆପଣ ଯେମିତି ଜାଣିଲେ, ଆମେ ବି ସେମିତି ଜାଣିଲୁ।
କିନ୍ତୁ ଶ୍ରୀଯୁକ୍ତ କୁନା ତ୍ରିପାଠୀ, ଆପଣ ରାସ୍ତାରେ ଗାଡ଼ି ଚଲାଉଛନ୍ତି, ମନେ କରନ୍ତୁ ଆପଣ ରାସ୍ତାର ନିୟମ ଜାଣିନାହାନ୍ତି, ଆପଣ ଆକ୍ସିଡେଣ୍ଟ କରିଦେଲେ, ଆପଣ ପୋଲିସକୁ କହିବେ, କୋର୍ଟକୁ କହିବେ ମୁଁ ଆଜ୍ଞା ଜାଣିନଥିଲି, କୋର୍ଟ ଆପଣଙ୍କୁ ଛାଡ଼ିଦେବ କି?
ନିହାତି ଭାବରେ ଭୁଲ, ନିହାତି ଭୁଲ। କୋର୍ଟ ଛାଡ଼ିବନି ଯେ ଏପର୍ଯ୍ୟନ୍ତ କୋର୍ଟ
ସଲମାନ ଖାନ, ସଲମାନ
ଇଗ୍ନୋରାନ୍ସ ଗୋଟେ ବଡ଼ ଏକ୍ସକ୍ୟୁଜ ଆପଣଙ୍କୁ ଆଇନ କ୍ଷମା କରିବ କି ଶ୍ରୀଯୁକ୍ତ କୁନା Tripathi?
ଜମା ନୁହେଁ। Exactly, you are very correct. ଜମା ନୁହେଁ, ଇଗ୍ନୋରାନ୍ସଟା ଏକ୍ସକ୍ୟୁଜ ହେଇପାରିବନି।
ହଁ
କିନ୍ତୁ ବାଁ କଡ଼େ ଗାଡ଼ି ଚଳେଇବା ସାଙ୍ଗେ ସାଙ୍ଗେ ଆହୁରି 33ଟା ନିୟମ, 35ଟା ନିୟମ, 40ଟା ନିୟମ ଅଛି।
ହଁ ହଁ
ତାହା ଯଦି ଗୋଟେ ଲୋକ ଜାଣିନାହିଁ, ତାକୁ ବୁଝେଇବାର କର୍ତ୍ତବ୍ୟ ଦାୟିତ୍ୱ କାହାର?
ହଁ ହଁ,
ଆମେ ଯେତେବେଳେ ରୋଡ ଶୋ କରୁଛୁ ଗୋଟେ,
ଟଙ୍କା ଆପଣ ନେବେ, ଆମେ ଆପଣଙ୍କୁ ବୁଝେଇବୁ।
ନା, ଟଙ୍କା ଆପଣ ନେବେ ମାନେ ଯେକୌଣସି ଗଣମାଧ୍ୟମରେ ଆପଣ କିଏ, ଶୁଣନ୍ତୁ ଆଜ୍ଞା, ଆପଣ
ପଇସା ନେଲା ବେଳେ ଆପଣ ସବୁ ଜାଣି ନ ଜାଣିଲା ଭଳି ଅଭିନୟ କରିବେ ଏବଂ
ତା ମାନେ
କହିପାରିବେ କି, ଆପଣ ଏଇନେ କହିପାରିବେ କି
ଆପଣ ତାପରେ କହିବେ ମୁଁ ବୁଝିପାରୁନି,
ନାଇଁ,
ଆପଣଙ୍କ ଯୋଉଠି ଆପଣ ମାନେ ଗଣମାଧ୍ୟମର ବ୍ୟକ୍ତିତ୍ୱ ମାନେ ଯୋଉଠି ଚାକିରି କରିଛନ୍ତି ସେ ସଂସ୍ଥାରେ ଲାଗିନାହିଁ ବୋଲି?
ଆପଣ ବୁଝିପାରୁନି। ଓକେ,
Can you say this?
ମୋର କୁନା ଭାଇଙ୍କି ଗୋଟେ କୋଶ୍ଚିନ୍ ଯେ ଯଦି ଗୋଟେ ଚୋର ସୁନା ଚୋରି କରିକି ଆଣିକି ବଣିଆ ପାଖରେ ଦଉଛି, ବଣିଆ କାହିଁକି ବନ୍ଧା ହଉଛି?
ସେ ବି ଧରା ପଡୁଛି।
ଆଜି କୁନା ଭାଇ ଏଠି ଆଲିଗେସନ କରିବେ କି, ଏଫଆଇଆର ଦେବେ କି? ଏ ଯୋଉ ଆଡଭର୍ଟାଇଜମେଣ୍ଟ କରିକିରି ଏ ଲୋକଙ୍କ ଠାରୁ ପଇସା ଲୁଟିଛନ୍ତି, ୟାଙ୍କ ନାଁରେ ଆପଣ ଏଫଆଇଆର ଦେବେ କି? ମୋର ଗୋଟେ ପ୍ରଶ୍ନ, ସିଧାସଳଖ ପ୍ରଶ୍ନ।
ଲୁଟିଛନ୍ତି ବୋଲି ପୁଣି ଆପଣ ସିଓର ହେଇକିରି କେମିତି କହୁଛନ୍ତି?
ନା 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 ନା,
ନାଇଁ, ଶୁଣନ୍ତୁ,
ପୁରା ସିଓର ଆଜ୍ଞା।
ଆମେ ତ ଏପର୍ଯ୍ୟନ୍ତ
ଯେମିତି ନାଇଁ ନାଇଁ,
କୁନା ଭାଇ ସେ।
କଥାଟାକୁ ସମ୍ପୂର୍ଣ୍ଣ ଭାବରେ ଆକ୍ସେପ୍ଟ କରୁନୁ। ଆମେ କେବଳ ଗୋଟିଏ କଥା କହୁଛୁ, ବେଳେ ବେଳେ ମିଥ୍ୟା କଥା ଅନେକ ଲୋକ ମୁଖରେ
ଯଦି ପ୍ରଡ୍ୟୁସର ମାନେ, ନାଇଁ ନାଇଁ,
ତ ଆପଣ ଭାବୁଛନ୍ତି ଏଗୁଡ଼ା ସବୁ ମିଛ କଥା କି
ପ୍ରଚାରିତ ହେଇକି ସତ୍ୟ ହେଇଯାଏ।
ନାଇଁ ନାଇଁ, ଯଦି
ଶ୍ରୀଯୁକ୍ତ କୁନା ତ୍ରିପାଠୀ?
ମୁଁ ସେ କଥା କହିବା ପାଇଁ କିଏ ନ କେବେ ବି
ଆପଣ ସାର୍ଟିଫିକେଟ ଦଉଛନ୍ତି କି ଶ୍ରୀଯୁକ୍ତ କୁନା ତ୍ରିପାଠୀ?
ନାଇଁ ନାଇଁ, ଯଦି ପ୍ରଯୋଜକ ମାନେ।
କୌଣସି ବ୍ୟକ୍ତିତ୍ୱ ସାର୍ଟିଫିକେଟ ଦେଇପାରିବ।
ହଁ।